ଜଗନ୍ନାଥ ବନ୍ଧୁଗଣ, ଏହି ଭାଗ୍ୟଶାଳୀ ରାଶିରେ କାଲିଠାରୁ ଖାଲି ଟଙ୍କା ବୃଷ୍ଟି। ଦୀର୍ଘ 171 ବର୍ଷ ପରେ ମହାଦେବ ହୋଇଲେ ପ୍ରସନ୍ନ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ନେଇକି ବ୍ୟକ୍ତିରେ ଜାତକର ଶୁଭ ଏବଂ ଅଶୁଭ ଫଳ ନିର୍ଣ୍ଣୟ କରାଯାଇଥାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହମାନଙ୍କ ସ୍ଥିତି ଅନୁକୂଳ ରହିଥାଏ, ତେବେ ତାହା ବ୍ୟକ୍ତିମାନଙ୍କ ଜୀବନରେ ଭଲ ପ୍ରଭାବ ପକାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହ ପ୍ରତିକୂଳ ହୋଇଥାଏ, ଏହା ଖରାପ ପ୍ରଭାବ ପକାଏ। ଜ୍ୟୋତିଷମାନଙ୍କ ଗଣନା ଅନୁସାରେ ଏହି ବର୍ଷକୁ ବହୁତ ଶୁଭ ବର୍ଷ କୁହାଯାଏ। ପ୍ରାୟ 171 ବର୍ଷ ପରେ ହେବାକୁ ଯାଉଅଛି ଏମିତି ଏକ ସଂଯୋଗ। ମହାଦେବ ଭୋଳାନାଥଙ୍କ ଆଶୀର୍ବାଦ ଏହି 8ଟି ରାଶିମାନଙ୍କ ଜୀବନକୁ କରିଥାଏ ସମ୍ପୂର୍ଣ୍ଣ ପରିବର୍ତ୍ତନ। ପ୍ରଭୁ ଭୋଳାନାଥ କୃପା ଦୃଷ୍ଟିରୁ ଏହି ମାସରେ 8ଟି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ନୂତନ ସୁଯୋଗ ପ୍ରାପ୍ତ କରିଥାନ୍ତି। ଧନପ୍ରାପ୍ତି ଯୋଗ ହେବାକୁ ଯାଉଅଛି। ଆପଣଙ୍କୁ ବୁଦ୍ଧିମତ୍ତା କାରଣରୁ ଅଧିକରୁ ଅଧିକ ଧନ ଲାଭ କରିଥାନ୍ତି। ବ୍ୟବସାୟ, ବାଣିଜ୍ୟ, ଶିଳ୍ପ, ଘର ନିର୍ମାଣ କ୍ଷେତ୍ରରେ ବାଲି, ଗୋଡ଼ି ଏବଂ ସିମେଣ୍ଟ ବେପାରୀମାନଙ୍କୁ ଖୁବ୍ ଲାଭବାନ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭୋଳାନାଥଙ୍କ କୃପା କାରଣରୁ ଜୀବନରେ ଉନ୍ନତି ପାଇଁ ନୂଆ ନୂଆ ସୁଯୋଗ ପାଇଥାନ୍ତି। ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିର ବାଣ ତାହାରି ଉପରେ ତା ଉପରକୁ ଫେରିଯାଇଥାଏ। ସମୟରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ମହିଳାମାନେ ସୁଖରେ ଜୀବନଯାପନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତ ସ୍ଥାନ ହାସଲ କରିଥାନ୍ତି। ଏହି ରାଶିର ଲୋକମାନେ ଯେଉଁ ବି କର୍ମ କ୍ଷେତ୍ରରେ ଥିଲେ ମଧ୍ୟ ସଫଳତା ପ୍ରାପ୍ତ କରିଥାନ୍ତି। ବନ୍ଧୁମାନଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବେ କିମ୍ବା କୌଣସି ବନ୍ଧୁଙ୍କଠାରୁ ଅତି ଶୀଘ୍ର ଶୁଭବାର୍ତ୍ତା ପ୍ରାପ୍ତି ହୋଇଥାନ୍ତି। ପାରିବାରିକ ସମସ୍ୟା ଦୂର ହେବା ସହ ନୂତନ ଯନ୍ତ୍ରକୁ କ୍ରୟ କରିବେ। ଆପଣ ମାନସିକ ଓ ଭୌତିକ ସୁଖ ପ୍ରାପ୍ତ କରିଥାନ୍ତି। ଆପଣଙ୍କ ଅଧୁରା କାମ ପୂରା ହୋଇଥାଏ। ସାମାଜିକ କ୍ଷେତ୍ରରେ ନାମ ଅର୍ଜନ କରିଥାନ୍ତି। ଆପଣ ଧାର୍ମିକ କାର୍ଯ୍ୟ ସର୍ବଦା ଆଗ୍ରହୀ ରହିବେ। ଆପଣଙ୍କ ମନ ପବିତ୍ର ଶୁଭ ରହେ। ଏକ ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଅଛି। ତେଣୁ ଆସିଥିବା କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ମାସରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସୁଖ ସମୃଦ୍ଧିରେ ରହୁଅଛି। ତେବେ ଆସନ୍ତୁ ଜାଣିବା ଏହି 8 ଗୋଟି ରାଶିମାନଙ୍କ ବିଷୟରେ। ମେଷ ରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ବୃଷ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି। ଏହି 8ଟି ରାଶିମାନଙ୍କ ଜୀବନ ଭଗବାନ ଭୋଳାନାଥଙ୍କ ଦୟାରୁ ଭାଗ୍ୟର ତାଲା ଫିଟିବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ନେଇକି ବ୍ୟକ୍ତିରେ ଜାତକର ଶୁଭ ଏବଂ ଅଶୁଭ ଫଳ ନିର୍ଣ୍ଣୟ କରାଯାଇଥାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହମାନଙ୍କ ସ୍ଥିତି ଅନୁକୂଳ ରହିଥାଏ, ତେବେ ତାହା ବ୍ୟକ୍ତିମାନଙ୍କ ଜୀବନରେ ଭଲ ପ୍ରଭାବ ପକାଏ। ଯେଉଁ ରାଶିଙ୍କ ଉପରେ ଗ୍ରହ ପ୍ରତିକୂଳ ହୋଇଥାଏ, ଏହା ଖରାପ ପ୍ରଭାବ ପକାଏ। ଜ୍ୟୋତିଷମାନଙ୍କ ଗଣନା ଅନୁସାରେ ଏହି ବର୍ଷକୁ ବହୁତ ଶୁଭ ବର୍ଷ କୁହାଯାଇଅଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଧନ୍ୟବାଦ।